ରେଳ ବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରାସ୍ତା ଅବରୋଧ କରି ପ୍ରତିବାଦ କଲେ ଆଦିବାସୀ ସମ୍ପ୍ରଦାୟ। ମୁହାଁମୁହିଁ ହୋଇଛନ୍ତି ରେଳ ବିଭାଗ, ସ୍ଥାନୀୟ ପୋଲିସ ଏବଂ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ ରଙ୍ଗମାଟିଆ ଗାଁ ନିକଟରେ ସୃଷ୍ଟି ହୋଇଛି ଏହି ବିବାଦ। ସୂଚନାଯୋଗ୍ୟ, ରଙ୍ଗମାଟିଆ ଗାଁ ନିକଟରେ ଥିବା ରେଲୱେ କ୍ରସିଂକୁ ରେଳବାଇ ପକ୍ଷରୁ ଆଜି ତାର ଜାଲି ବାଡ଼ ବସାଇ ବନ୍ଦ କରିଦିଆଯାଇଛି। ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା ଉକ୍ତ ରାସ୍ତା ସହ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ ଏହି ରାସ୍ତା ବାରିପଦା ଅମରଦା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହା ବାରିପଦା ବାଲେଶ୍ୱର ମୁଖ୍ୟ ରାସ୍ତାକୁ କାଠଫଳଠାରେ ସଂଯୋଗ କରୁଛି। ତେବେ ରେଳବାଇ ପକ୍ଷରୁ ହଠାତ୍ ପଦକ୍ଷେପ ନେବା ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 10ରୁ ଅଧିକ ଗ୍ରାମର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବୁଲିଯିବାକୁ ହେବ, ଯାହାର ପ୍ରତିବାଦ କରିବାକୁ ଆଗେଇ ଆସି ସ୍ଥାନୀୟ ବିଭିନ୍ନ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ରେଲୱେ ଫାଟକ ନିକଟରେ ବିରୋଧ ପ୍ରଦର୍ଶନ କରି ଯଥାଶୀଘ୍ର ଏହି ଫାଟକକୁ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ରେଲୱେ କଡ଼େ କଡ଼େ ରାସ୍ତା କରାହେଇଛି ସେପଟ, ସେଟାକୁ 2 କିଲୋମିଟର ଦୂର ହେବ। 2 କିଲୋମିଟର ଦୂର ହେବ ହେଲେ ଆପଣ ଦେଖୁନ୍, ଚିନ୍ତା କରନ୍ତୁ, ଗରିବ ଲୋକ ଟିଫିନ୍ର ଭାତ ଧରିକିରି ଗରିବ ଲୋକ ଖଟିବା ପାଇଁ ଯାଉଛନ୍ତି। ସେଇଠି ଯିବେ 2 କିଲୋମିଟର, ଆସିବେ ଏପଟ ପୁଣି 2 କିଲୋମିଟର ଯିବେ ବାରିପଦା 4 କିଲୋମିଟର। କେତେ କିଲୋମିଟର ହେଲା କହୁନା? ସେଠି ଚାଲି ଚାଲି ସେଠି ଯାଇକି କାମ କରିକିରି ସେମାନଙ୍କର ସମ୍ଭବପର ନୁହଁ।
ତେବେ ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ହେଉଛି, ମୁଁ ବି ଯାଉଛି ଜନସାଧାରଣଙ୍କ ସୁବିଧା କରିବା ପାଇଁ, ପ୍ରଶାସନକୁ ମୁଁ ଦାୟୀ କରୁଛି, ପ୍ରଶାସନ ଉପରେ ମୁଁ ନିର୍ଭର କରୁଛୁ, ସେମାନଙ୍କୁ ମୁଁ ନିବେଦନ କରୁଛି, ଏଇ ରାସ୍ତାଟାକୁ ଫିଟେଇ ଦେଲେ ଏମାନଙ୍କର ଟିକେ ସୁବିଧା, ଯାତାୟାତ କରିବା ପାଇଁ ସୁବିଧା ହେବ। ଆପଣଙ୍କର ଯେଉଁ ରାତି ଭିତରେ ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି କେଉଁ ପଟ ଦେଇକି ଆସିବ, ସେଇ ମାନେ ଏମାନଙ୍କ ପାଖକୁ ଆସିବା ପାଇଁ, ମାନେ ଗୋଟେ ସିରିୟସ୍ ପେସେଣ୍ଟ ହେଇଥିବ, ସେ ଗୋଟେ ମାନେ ଆପଣଙ୍କ ଘୁରା ଫେରା କରିକି ଆମ୍ବୁଲାନ୍ସ ଆସିବା ସମ୍ଭବ ବି ନୁହଁ।
ଅଞ୍ଚଳବାସୀଙ୍କ ପ୍ରତିବାଦ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଲୋକେ ତାଙ୍କ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।